ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୁଁ ସଞ୍ଜୟ କୁମାର ମଲ୍ଲିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ସୁନ୍ଦର ପ୍ରଶ୍ନଟିଏ, ଯିଏକି ଆମେ ଆସି ପହଞ୍ଚିଗଲୁ ଦେଖନ୍ତୁ ସୁନ୍ଦର ପାର୍କରେ। ଏଠିକି ମ୍ୟାଡ଼ାମ୍ ଆସିଥିଲେ, ଅଙ୍ଗନବାଡ଼ିକୁ ଆସିଥିଲେ ତାଙ୍କ ପୁଅକୁ ନେବା ପାଇଁ, ଆସି ନେଇକି ଆସିଛନ୍ତି ଆଉ ବସିଛନ୍ତି। ବସିଲା ମାନେ ମୋର ପ୍ରଶ୍ନ ଆରମ୍ଭ ହୋଇଯାଏ, ମ୍ୟାଡ଼ାମ୍ ଜାଣିଛନ୍ତି। ସେଥିପାଇଁ ଗୋଟିଏ ପ୍ରଶ୍ନ ମ୍ୟାଡ଼ାମକୁ ପଚାରିବା। କିନ୍ତୁ ବହୁତ ମଜାଦାର ଭିଡ଼ିଓ ଅଛି, କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ମଜା ଆପଣମାନେ ନିଶ୍ଚିନ୍ତ ପାଇପାରିବେ। ସେଥିପାଇଁ ମ୍ୟାଡ଼ାମ୍ ଦେଖନ୍ତୁ ବସି ଯାଇଛନ୍ତି। ଆଉ କ'ଣ ତମେ କିଛି କୁହ ନା, ମୁଁ ପ୍ରଶ୍ନ ଆରମ୍ଭ କରିବି? ଆଁ
ଆମ ଭିଡ଼ିଓ ଦେଖିଲେ ମନକୁ ଯଦି ଗଲା, ସବସ୍କ୍ରାଇବ୍ କରିବେ।
ଓହୋ, ଯଦି ଆପଣଙ୍କ ମନକୁ ପସନ୍ଦ ହୁଏ ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନିଅନ୍ତି, ଆପଣଙ୍କ ପାଖରେ ଆମ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିଯିବ। ନା କ'ଣ କହୁଛ ମ୍ୟାଡ଼ାମ୍? କ'ଣ କହୁଛନ୍ତି ଶୁଣନ୍ତୁ। ତାହେଲେ ଭିଡ଼ିଓଟି ମୁଁ ଷ୍ଟାର୍ଟ କରିବି, କହିବ ତ ନିଶ୍ଚିନ୍ତ? ଦେଖନ୍ତୁ, ମ୍ୟାଡ଼ାମ୍ କହିପାରିବେ ବୋଲି କହୁଛନ୍ତି। ପ୍ରଶ୍ନଟି ପଚାରିବା ମ୍ୟାଡ଼ାମକୁ, ଦେଖେଇଦେବା ଟିକେ ମୁହଁ, କ'ଣ କହୁଛନ୍ତି।
ଆଉ ଚେଷ୍ଟା, ତମେ ପ୍ରଶ୍ନ ପଚାରିବ, କ'ଣଟା ପଚାରିବ ମୁଁ ତ ଜାଣିଲେ ଉତ୍ତରଟା କହିବି ନା ଆଉ। ନ ଜାଣିଲେ ଉତ୍ତର
ଦେଖନ୍ତୁ କ'ଣ କହୁଛନ୍ତି। ପାଣି ଅଛି କିନ୍ତୁ ମୁଁ ଗଙ୍ଗା ନୁହେଁ। ବୁଝିପାରିଲ? ପାଣି ଅଛି କିନ୍ତୁ ଗଙ୍ଗା ନୁହେଁ, ଲାଞ୍ଜ ଅଛି କିନ୍ତୁ ମାଙ୍କଡ଼ ନୁହେଁ।
ଲାଞ୍ଜ ଅଛି
କିନ୍ତୁ ମାଙ୍କଡ଼ ନୁହେଁ। ଦେଖ ମ୍ୟାଡ଼ାମ କ'ଣ ଭାବୁଛନ୍ତି। ଦାଢ଼ି ଅଛି କିନ୍ତୁ ନିଶ ନାହିଁ। ତାର ଦାଢ଼ି ଅଛି କିନ୍ତୁ ନିଶ ନାହିଁ, ବୁଝିପାରିଲ? ତାପରେ କୁହ କୁହ କୁହ। ଆଖି ଅଛି କିନ୍ତୁ ଜିଭ ନାହିଁ, ତାହା କ'ଣ? ଦେଖନ୍ତୁ, ମ୍ୟାଡ଼ାମକୁ ବହୁତ ମୁସ୍କିଲ ପ୍ରଶ୍ନ ମୁଁ ପଚାରି ଦେଇଛି। ମ୍ୟାଡ଼ାମ କ'ଣ କହୁଛନ୍ତି ଦେଖିବା, କହିପାରୁଛନ୍ତି କି ନାହିଁ। ପାଣି ଅଛି କିନ୍ତୁ ଗଙ୍ଗା ନୁହେଁ, ଲାଞ୍ଜ ଅଛି ମାଙ୍କଡ଼ ନୁହେଁ, ଦାଢ଼ି ଅଛି କିନ୍ତୁ ନିଶ ନାହିଁ, ଆଖି ଅଛି କିନ୍ତୁ ଜିଭ ନାହିଁ, ତାହା କ'ଣ? ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ। ମ୍ୟାଡ଼ାମ ତାର ଉତ୍ତର ଦେଇଦେବେ, ଦେଖିବା।
ଦେଇଦେବି।
ଦେଖିବା।
ଏଇଟା ଦେଇଦେବି।
ଦେଇଦେବ?
ହଁ, ଏଇଟା ପୁରା ସହଜିଆ ପ୍ରଶ୍ନ।
ଅଭିଜ୍ଞତା ଅଛି, ଦେଇଦେବେ ଭାବୁଛନ୍ତି। କୁହ କୁହ, ହଉ ଦେଖିବା, ମ୍ୟାଡ଼ାମ ଟିକେ ଦେଖାଯାଉ ଏକା।
ଏବେ ନୁହଁ, କାହିଁକି କୁହନି, ମାନେ ପାଣି ଅଛି ଗଙ୍ଗା ନାହିଁ, ଲାଞ୍ଜ ଅଛି
ମାଙ୍କଡ଼ ନୁହେଁ,
ଆଉ ଦାଢ଼ି ଅଛି ନିଶ ନାହିଁ।
ହଁ, ଆଖି ଅଛି କିନ୍ତୁ ଜିଭ ନାହିଁ।
ଜିଭ ନାହିଁ। ଆଖି ମାନେ ନଡ଼ିଆର ଯୋଉ ଆଖି ଅଛି।
ନଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ମ୍ୟାଡ଼ାମ କହୁଛନ୍ତି ନଡ଼ିଆ, କିନ୍ତୁ ବୁଝେଇକି କହିବେ। ହଁ, ବୁଝେଇ କୁହ, ଆଉ ଯଦି ଭୁଲ କହୁଥିବ।
ପାଣି ଅଛି ଗଙ୍ଗା ନୁହେଁ, ମାନେ ନଡ଼ିଆ ଭିତରେ ପାଣି ଅଛି, ସେଟା ଗଙ୍ଗା ନୁହଁ।
ଗଙ୍ଗା ନୁହେଁ, ହଁ।
ଲାଞ୍ଜ ଅଛି ମାଙ୍କଡ଼ ନୁହଁ।
ମାଙ୍କଡ଼ ନୁହେଁ।
ତାର ଯୋଉ ଚୁଡ଼ିଟା କଣ,
ହଁ, ସେଇଟା ଲାଞ୍ଜ ଅଛି ସେ କିନ୍ତୁ ମାଙ୍କଡ଼ ନୁହେଁ।
ଆଉ ଦାଢ଼ି ଅଛି ନିଶ ନାହିଁ। ମାନେ ତା ଦିହ ସାରା ଯୋଉ ତାର ଇଏ ସବୁ ସେଟା ଅଛି, ତାର ନିଶ ନାହିଁ। ଆଉ ଆଖି ଅଛି ଜିଭ ନାହିଁ।
ମ୍ୟାଡ଼ାମ କହୁଛନ୍ତି ନଡ଼ିଆ, ଏଇଟା ରାଇଟ୍ ଆନ୍ସର। ଫ୍ରେଣ୍ଡ ମାନେ ଦେଖୁଛନ୍ତି, ମ୍ୟାଡ଼ାମ ଭଲ ଭାବରେ ବୁଝେଇ କହିଦେଲେ। ମୁଁ ତ ଭାବୁଛି ଏଇଟା ରାଇଟ୍ ବୋଲି କହିଦେଲେ, ଏତେ ଶୀଘ୍ର ଧରିନେଲେ, କିନ୍ତୁ ଅଭିଜ୍ଞତା ବଢ଼ିଗଲାଣି, କାରଣ ଡେଲି ମୋ ସହିତ ଭିଡ଼ିଓ କରି ଆଇଡ଼ିଆ ମ୍ୟାଡ଼ାମଙ୍କର ହେଇଗଲାଣି, ସେଥିପାଇଁ କହିଦେଲେ ନା କ'ଣ? ଆଉ କ'ଣ କୁହ ଫ୍ରେଣ୍ଡ ମାନଙ୍କୁ?
ଆଉ ଫ୍ରେଣ୍ଡ ମାନଙ୍କୁ କ'ଣ
ବଢ଼ିଆ ପାର୍କ ଦେଖ, ସୁନ୍ଦର ପାର୍କରେ ସୁନ୍ଦର ପ୍ରଶ୍ନ ଉତ୍ତର ଦେଇ ଦେଇଛନ୍ତି। ଆଉ କ'ଣ କହିଯାଅ, କହିଯାଅ, କହିଯାଅ। ଆଉ କିଛି କହିବନି? ତାହେଲେ ଫ୍ରେଣ୍ଡସ୍, ମ୍ୟାଡ଼ାମ ତ ମୁଁ ଭାବୁଛି ରାଇଟ୍ ବୋଲି ମୋତେ ଲାଗୁଛି, ନିଶ୍ଚିନ୍ତ ନଡ଼ିଆ। ଯଦି ଆଉ କିଛି ଥାଏ ତାହେଲେ ନିଶ୍ଚିନ୍ତ ଭାବେ କମେଣ୍ଟରେ ଜଣାନ୍ତୁ, ଆମେ ଜାଣିପାରିବୁ। ଏଇଭଳି ମଜାଦାର ଭିଡ଼ିଓ ଆପଣ ଦେଖୁଥାନ୍ତୁ। ଆମେ ସମସ୍ତେ ଭଲରେ ଅଛୁ, ଆପଣ ବି ଭଲରେ ଥାଆନ୍ତୁ। ଏଇଭଳି ଭିଡ଼ିଓ ଦେଖନ୍ତୁ,
ଖୁସିରେ ରୁହନ୍ତୁ, ସମୟ କାଢ଼ିକି
ଖୁସିରେ ରୁହନ୍ତୁ। ସମୟ କାଢ଼ି ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, କାରଣ ନିଶ୍ଚିନ୍ତ ଭାବେ ଆପଣ ଯେକୌଣସି ଟେନସନରେ ଥିବେ, ଆମ ଭିଡ଼ିଓ ଦେଖିଲା ମାନେ ଆପଣଙ୍କ ମନ ନିଶ୍ଚିନ୍ତ ଫ୍ରେଶ୍ ହେଇଯିବ। ଆପଣ ସେଥିପାଇଁ ଆମ ଭିଡ଼ିଓକୁ କାଢ଼ି ନିଶ୍ଚିନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ନା କ'ଣ କହୁଛ? ବେଶୀ ନ ଦେଖିଲେ ନାହିଁ, ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହେଲେ ରହିଲୁ ନା କ'ଣ?
ରହିଲୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।